ଆଜି ବହୁତ ଦିନ ପରେ ମୋ ସ୍କୁଲକୁ ଦେଖିଲି। ଦେନ୍ ଫ୍ୟାମିଲି ଆଉ ଫ୍ରେଣ୍ଡ ସହ ମିଶିକି ମୀନା ବଜାରରେ ଢେର ସାରା ଏନ୍ଜୟ କଲି। ଆଜି ବହୁତ ଦିନ ପରେ ମୋ ସ୍କୁଲ ଟାଇମର ବେଷ୍ଟ ଫ୍ରେଣ୍ଡ ସହ ମିଶିକି ପଳେଇ ଆସିଥିଲି ମୁଁ ଟିକେ ଆମ ସ୍କୁଲ ଦେଖିବା ପାଇଁ। ଏତେ ବର୍ଷ ପରେ ସ୍କୁଲକୁ ଦେଖିକି ମୁଁ ତ ପୁରା ଇମୋସନାଲ ହେଇଗଲି। ତାପରେ ଦୁଇ ସାଙ୍ଗ ମିଶିକି ପଳେଇଲୁ ଘର ପାଖରେ ପଡ଼ିଥିବା ମୀନା ବଜାର ଦେଖିବା ପାଇଁ। ମତେ ତ ମୀନା ବଜାର ବୁଲିବା ବହୁତ ପସନ୍ଦ। ତାପରେ ସାଙ୍ଗରେ ଯଦି ବେଷ୍ଟ ଫ୍ରେଣ୍ଡ ଥିବ, ଆଉ କ'ଣ ହିଁ ଦରକାର। ଆମେ ଦୁଇ ସାଙ୍ଗ ବୁଲାବୁଲି କରିବା ଭିତରେ ବାବୁ ଧରିକି ପଳେଇ ଆସିଥିଲେ ତାଙ୍କର ଦୁଇ ପ୍ରିୟ ଶାଳୀଙ୍କୁ। ତାପରେ ସମସ୍ତେ ମିଶିକି ପଳେଇଲୁ ମୀନା ବଜାରରେ ମେନ୍ ଜିନିଷ ଖାଇବା ପାଇଁ, ସେଇଟା ହେଉଛି ଲଙ୍କା ଚପ୍ ଆଉ ମଥୁରା କେକ୍। ମୁଁ ତ ମୀନା ବଜାର ଆସିଲେ ଫାର୍ଷ୍ଟ ଖୋଜେ ଲଙ୍କା ଚପ୍କୁ, କିନ୍ତୁ ବାବୁଙ୍କର ଫେଭରେଟ୍ ହେଉଛି ମଥୁରା କେକ୍। ବାବୁଙ୍କର ଆରମ୍ଭରୁ ଶେଷ ଯାଏଁ ଖାଲି ମଥୁରା କେକ୍ ଖାଇବା ଚାଲିଥିଲା। ମୁଁ ବି ଟିକେ ଟେଷ୍ଟ କଲି ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଢେର ସାରା ଷ୍ଟଲ୍ ପଡ଼ିଥିଲା, ସବୁ ବୁଲିକି ଆମେ ଦେଖିଲୁ ଆଉ ମତେ ଏଇ କଣ୍ଢେଇଟା ବହୁତ କ୍ୟୁଟ୍ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆମେ ବି ବହୁତ ସାରା କିଣାକିଣି କଲୁ। ଆଚାର ପାମ୍ପଡ଼ ବି ବହୁତ ସାରା କିଣିଲୁ, କିନ୍ତୁ ଭିଡ଼ିଓ କରିବାକୁ ଭୁଲିଗଲି। ମୋ ପାଦ ଯାଇ ସବୁବେଳେ ଅଟକି ଯାଏ ବାସନ କୁସନ ଦୋକାନରେ। କିଣାକିଣି ସରିବା ପରେ ଦେଖିଲି ଏଥର ଗୋଟେ ନୂଆ ଜିନିଷ ଆସିଛି, ସେଇଟା ହେଉଛି ଜଲପରି ଶୋ। ଏମାନଙ୍କ ଭଳିଆ ପାଗଳ ଆପଣ କୋଉଠି ଦେଖିନଥିବେ। ଶୀତ ଦିନରେ ଆସିଗଲେ ଜିଦ୍ଦି କରିକି ଆଇସ୍କ୍ରିମ୍ ଖାଇବା ପାଇଁ। ହଉ ଛାଡ଼, ସେମାନେ ତ ଆଇସ୍କ୍ରିମ୍ ଖାଇଲେଣି, ମୁଁ ବି ଗୋଟେ ଖାଇଦିଏ। ଇଏ ବିଲେଇ ସେପଟେ ଆଇସ୍କ୍ରିମ୍ ସରିବା ପରେ ପଳେଇ ଆସିଲା ମୋ ପାଖରୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ର ଟେଷ୍ଟଟା ମୋତେ ଆଭରେଜ ଲାଗିଲା। ତାପରେ ଆମ ନଜର ପଡ଼ିଥିଲା କିଛିଟା ସନଗ୍ଲାସେସ୍ ଉପରେ। ଆମେ ବହୁତ ସାରା ଟ୍ରାଏ ବି କଲୁ। ଦେନ୍ ଦେଖାହେଲେ ଆମର ଆଉ ଜଣେ ସ୍କୁଲ ଫ୍ରେଣ୍ଡ। ଇଏ ମ୍ୟାଡାମ ଜିଦ୍ଦି କରିକି 3D game ଖେଳିବା ପାଇଁ ଗଲା, କିନ୍ତୁ ତାପରେ ତାର ଅବସ୍ଥା କ'ଣ ହେଲା। ଏମିତି କିଛି ଭାବରେ ଆମର ମୀନା ବଜାର ବୁଲାବୁଲି ସରିଲା। ଦେନ୍ ଆମେ ପଳେଇଲୁ ବଡ଼ଗଡ଼ ଛକର ଫେମସ୍ ପପକର୍ନ ମୋମୋସ୍ ଖାଇବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ମୋମୋସ୍ ତ ସରିଯାଇଥିଲା, ସେଥିପାଇଁ ଆମେ ମାନେ ଟ୍ରାଏ କରିଥିଲୁ ସେଠିକାର ଫେମସ୍ ସ୍ୟାଣ୍ଡୱିଚ୍, ଯାହାର ଟେଷ୍ଟଟା ଆଭରେଜ ଥିଲା। ଏତେ ସାରା ଖାଇବା ପରେ ବି ରାତିରେ ମାମା ପାଟି କରିକି ନାନକୁ ଚଣା ମସଲା ଖୁଆଇଲା।